LYC ସ୍କୋୟାରରେ ଏ ରବିବାର ଦିନ ଯେଉଁ ଏକ୍ଜାମ୍ ହେଇଥିଲା, ତାଙ୍କର ମକ୍ ଟେଷ୍ଟ, ରିଟିନ୍ ଟେଷ୍ଟଟା ଯେଉଁ ପ୍ରାକ୍ଟିସ୍ କରାଯାଇଥିଲା, ସେ 1 ନମ୍ବରରୁ 28 ନମ୍ବର ପର୍ଯ୍ୟନ୍ତ ଆଉ ବାକି 35 ନମ୍ବର ପରେ 28, 29ରୁ 35 ଓଡ଼ିଆ ଗ୍ରାମାର ଥିଲା। 1ରୁ 7 ନମ୍ବର ପର୍ଯ୍ୟନ୍ତ ଜିକେ, 8ରୁ 14 ନମ୍ବର ପର୍ଯ୍ୟନ୍ତ ମ୍ୟାଥମେଟିକ୍ସ ପାର୍ଟ ଥିଲା, 15ରୁ 21 ନମ୍ବର ପର୍ଯ୍ୟନ୍ତ ଇଂଲିଶ ଗ୍ରାମାର ପାର୍ଟ ଥିଲା। ତାପରେ 22ରୁ 28 ପର୍ଯ୍ୟନ୍ତ ରିଜନିଂ, 29ରୁ 35 ଥିଲା ଆମର ଓଡ଼ିଆ ଗ୍ରାମାର ଥିଲା। ତ 1ରୁ 7 ନମ୍ବର ପରେ ଯେଉଁ ଜିକେ ପାର୍ଟ ରହୁଛି, ଚନ୍ଦ୍ରକାନ୍ତ ଭାଇ ନେକ୍ସଟ ଭିଡ଼ିଓରେ ସେ ସବୁ ଯାକ ବୁଝେଇବେ। ତେବେ 8ରୁ 28 ନମ୍ବର ପର୍ଯ୍ୟନ୍ତ ସେଇ ଯେଉଁ କୋଶ୍ଚିନ୍ର ଆନ୍ସର ଗୁଡ଼ାକ ମୁଁ ସବୁ କରିଦେଉଛି। ଆଉ ପୂର୍ବରୁ କୋଶ୍ଚିନ୍ ଗୁଡ଼ାକ ଗ୍ରୁପରେ ସେୟାର ହୋଇଛି। LYC ସ୍କୋୟାରରେ ଜିକେ ଆଉ ରିଜନିଂରେ LYC square ପିଲା ଟପ୍ରେ ଅଛନ୍ତି ଆଉ ଓଡ଼ିଆ ଗ୍ରାମାର ମଧ୍ୟ। ବାକି ମ୍ୟାଥମେଟିକ୍ସ ଆଉ ଇଂଲିଶ ଗ୍ରାମାରରେ ଟିକେ ଟିକେ, ବେଶୀ ନାହିଁ, ଟିକେ ଟିକେ ତାଙ୍କର ପ୍ରୋବ୍ଲେମ୍ ରହୁଛି। ତେବେ ମୁଁ ଏବେ 8 ନମ୍ବର, 8ରୁ ରିଜନିଂ ସରିବା ପର୍ଯ୍ୟନ୍ତ, 28 ନମ୍ବର ପର୍ଯ୍ୟନ୍ତ ମୁଁ ଆନ୍ସରଟା କରିଦେଉଛି। ଏଇ ରବିବାର ଯେଉଁ ପରୀକ୍ଷାଟା ହେଇଥିଲା, ଦେଖ, 8 ନମ୍ବର ଦେଇଛି, "How much is 35% out of 700" ଦେଇଛି। ତା ଅର୍ଥ ଏଠି ହେଉଛି 700ର 35% କେବଳ ଆମକୁ ବାହାର କରିବାର ଅଛି। ତାହେଲେ କ'ଣ ଦେଇଛି ନା 700ର 35% is equal to what? ତ ଆମେ ଏଠି କ'ଣ କରିବା ନା ଏ ସହଜ ହେଉଛି, 700 35%, 35 by 100। ଦୁଇ ଆମେ 35, 700ର 35% ଦେଇଛୁ ମାନେ ଆମେ 700 ଗୁଣ 35 ବାଇ 100। ତାପରେ ଏଠି କଟିଦେବା, ଦୁଇଟା ଶୂନ ଦୁଇଟା ଶୂନ କଟିଲା। ତାପରେ ଆନ୍ସର ହେଉଛି, ଏଠି ଯୋଉ ଆନ୍ସର ଅପସନ୍ ଦେଇଛି, ଗୋଟେ ଦେଇଛି 210, 245, 270 ଆଉ 300। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। 35 କି 7ରେ ଗୁଣିଲେ ହବ 245। 35 କି ଆମେ 7 ଏଠି ଗୁଣିବା, କାରଣ ଦୁଇଟା ଶୂନ ଦୁଇଟା ଶୂନ ଆମେ କାଟିଦେଲେ ହେଲା କେତେ? 245। ଅପସନଟା ହେଉଛି ବି। ଦେଖ, ଏଇ ଯୋଉ ଟାଇପର କୋଶ୍ଚିନ୍ ଅଫନ୍ ଏଇଟା ପରୀକ୍ଷାରେ ମଧ୍ୟ ପଡୁଛି ବାରମ୍ବାର। ଏଇ ଟାଇପର କୋଶ୍ଚିନ୍ ସେଭେନ୍ଥ କ୍ଲାସର ମ୍ୟାଥମେଟିକ୍ସ ବହିରେ ଆର ବହୁତ ଗୁଡ଼ିଏ ଏକ୍ସରସାଇଜ ଅଛି, ସେଗୁଡ଼ା ଟିକେ ଦେଖିଦେଲେ ମୋ ଜାଣିବାରେ ଭଲ ହବ। ତେବେ ଦେଖ, 9 ନମ୍ବର, 9 ନମ୍ବର ଦେଇଛି, ଏଇଟା 8 ଥିଲା। 9 ନମ୍ବର ଦେଇଛି, the ratio of two number is 3:4 and their sum is 560. What is the larger number? The ratio of two number is 3:4. ଦିଟା ନମ୍ବର ରେସିଓ ହେଉଛି ତିନି ଅନୁପାତ ଯୋଉଟା 3:4। ତାପରେ ଏମାନଙ୍କର ସମଷ୍ଟି ହେଉଛି 560। ଦୁଇଟି ନମ୍ବରର ଅନୁପାତ ହେଉଛି 3:4, ଏମାନଙ୍କର ସମଷ୍ଟି ହେଉଛି 560। ତ ଆମେ ଲାର୍ଜର ନମ୍ବରଟା ଆଙ୍କ ଭିତରୁ କୋଉଟା ବାହାର କରିବା, କୋଉଟା ବଡ ସଂଖ୍ୟା ଆଙ୍କ ଭିତରୁ ଥିବ? ଦେଖ, ଏଇ ଟାଇପର ଅଙ୍କ ଯଦି ରହିଲା, ଆମେ ଏକ୍ସ ନେଇଯିବା, ଦିଟାକୁ ଏକ୍ସ ନେଇଯିବା। ତାହେଲେ ଗୋଟେ ସଂଖ୍ୟା ହେଉଛି 3x ଆଉ ଗୋଟେ ହେଉଛି 4x। ତ ଏମାନଙ୍କର ସମଷ୍ଟି କେତେ ହେଇଯିବ? 3x plus 4। ତାଙ୍କର ସମଷ୍ଟି ଦେଇଛି 560, ତେଣୁ ଏମାନଙ୍କର ସମଷ୍ଟି ହେଉଛି 560। That implies 7x is equal to 3x, 3x ଆଉ 4x ଏ ମିଶିଲେ ହବ 7x, ସଦୃଶ ପଦ। ତାପରେ 560, ତ x କେତେ ହବ? 7ଟି ଏପଟେ କ'ଣ ଯାଇଛି? ଏପଟେ ଗୁଣା ଯାଇଛି, ଏପଟେ ହରାଯିବ। ହରାଇଲେ କେତେ ହବ ନା 560 ବାଇ 7, ସାତ ଅଷ୍ଟା 56, କେତେ ହେଲା? 80। ହରିଦେଲେ ହବ, 560କୁ 7 ହରିଦେଲେ ହବ 80। ଏକ୍ସ କେତେ ଗଲା? 80। ତ ଆଙ୍କ ଭିତରୁ ଲାର୍ଜର କୋଉଟା? 4x। ତ ଆମେ ଲେଖିବା 4 ଇଣ୍ଟୁ ଏକ୍ସ, 4 ଗୁଣ ଏକ୍ସ କେତେ ବାହାରିଛି? 80। 8 ଚଉ 32। ଏ ସରିଲା। ଟିକେ କଲା ବେଳକୁ ବୁଝେଇ କଲି ସଦା ଟିକେ ଲଙ୍ଗ ହେଲା, କିନ୍ତୁ ଆକୁ ସେଇ ମୁହେଁରେ ମୁହେଁ ହିସାବ ହେଇଯିବ। ଆକୁ 7x 560, ଏକ୍ସ କେତେ ବାହାର କଲା? ବଡ଼ ନମ୍ବରଟା ହଉଛି 4x। ସରିଲା। ତ ଆନ୍ସର ହଉଛି 320। 320 କୋଉ ଅପସନରେ ଅଛି? 9 ନମ୍ବର, ସେଇଟା ମଧ୍ୟ ଅପସନ ବି ଅଛି। ଅପସନ ଏ ଅଛି 240, ବି ଅଛି 320, ସି ହେଉଛି 340, ଡି ହେଉଛି 416। ତେଣୁ ଅପସନ ବି ହେଉଛି ରାଇଟ୍ ଆନ୍ସର। ଏଇଟା ହେଉଛି 9 ନମ୍ବର। 10 ନମ୍ବର କରିବା।
10 ନମ୍ବର ଦେଇଛି, a person crosses a 600 meter long street in 5 minutes. ତାହେଲେ 5 ମିନିଟରେ 600 ମିଟର ସେ ଯାଏ। ତ what is his speed in per kilometer? ତାହେଲେ ଗୋଟେ କିଲୋମିଟର କେତେ ଯିବ? କ୍ୱେଶ୍ଚିନ୍ଟା ଠିକ ସେ ବୁଝିହେଲା ଯେ 5 ମିନିଟରେ ଯାଏ 600 ମିଟର, 5 ମିନିଟରେ ଯାଏ 600 ମିଟର, ତ ଗୋଟେ କିଲୋମିଟର ଯିବ ଯଦି ପର ଆୱାରରେ, ଗୋଟେ ଘଣ୍ଟାରେ ସେ କେତେ କିଲୋମିଟର ଯିବ? ତ କ୍ୱେଶ୍ଚିନ୍ ହଉଛି, what is his speed in kilometer per, ତାହେଲେ ପର କିଲୋମିଟର ସେ କେତେ ବାଟ ଯିବ? ତ ଆମେ ଲେଖିବା ଏଠି ବହୁତ ସହଜ, 5 ମିନିଟରେ ସେ ଯାଏ କେତେ ଲୋକଟି? 600 ମିଟର, 600 ମିଟର। ତ 5 ମିନିଟରେ ଯଦି 600 ଯିବ, ଆମେ କ'ଣ ଗୋଟେ ଘଣ୍ଟାରେ ପଚାରିଛି, ତ ଆମେ ଗୋଟେ ମିନିଟ ବାହାର କରିଦେବା, ତାପରେ 60 ମିନିଟ ବାହାର କରିଦେବା। 60 ମିନିଟ ଯୋଉଟା ଗୋଟେ ଘଣ୍ଟା ହେଇଗଲା। ତ ଆମେ ଲେଖିବା ଏଠି 1 ମିନିଟ ଲେଖିବା। 1 ମିନିଟ 5ଟି ଗୁଣା ହେଇଛି, ଏପଟେ କ'ଣ ହବ? ହରା ହେଇଯିବ। 600 ବିଭକ୍ତକ 5, 5ରେ 12 5 60, 120। ତାହେଲେ ଗୋଟେ ମିନିଟରେ ଯାଏ କେତେ? 120 ମିଟର। ତାହେଲେ 60 ମିନିଟରେ କେତେ ଯିବ? 60 ମିନିଟରେ, 60 ମିନିଟ, ଏକରେ ଏଠି 60 ଗୁଣିଲେ, ତ ଏଠି 120ରେ ମଧ୍ୟ 60 ଗୁଣିବା, 1272, 7200, ଦୁଇଟା ଶୂନ ଅଛି। ତେଣୁ 120ରେ 60 ଗୁଣିଲେ କେତେ? 7200। 60 ମିନିଟରେ ଯାଏ 7200 ମିଟର, 7200 ମିଟର। ଏବେ ଆମେ କ'ଣ କରିବା ଏଠି? ତ ଯଦି 60 ମିନିଟ ଯୋଉଟା 1 ଆୱାର, ସେଇଟା ଗୋଟେ ଘଣ୍ଟା, ସେଇଟା 60 ମିନିଟ 1 ଆୱାର ଗୋଟେ ଘଣ୍ଟା। ତ ଏଠି 7200 ମିଟରକୁ ଯଦି ଆମେ କିଲୋମିଟର କରିବା, ମନେ ରଖ 7200, ଯଦି ଆମେ ଗୋଟେ ମିଟରକୁ କିଲୋମିଟର କହୁଛେ, ତାହେଲେ ସେଥିରେ 1000 ହରିବାକୁ ପଡ଼ିବ। ଯଦି ଗୋଟେ ମିଟରକୁ ଆମେ କିଲୋମିଟର କରିବା, ତାହେଲେ 1000 ସେଥିରେ ଗୁଣିବା। କାହିଁକି ନା 1 କିଲୋମିଟର ଯେ 1000 ମିଟର ସିଏ। ତେଣୁ ଆମେ ଏଠି କ'ଣ କରିବା? 1 ଘଣ୍ଟାରେ, 1 ଆୱାରରେ ସେ କେତେ ଯାଏ ନା 120 ଗୁଣ 60 ତାହେଲେ କେତେ? 7200 ମିଟର। ତେଣୁ ଆମେ ଏଠି ସବୁବେଳେ କ'ଣ କରିବା? ଯଦି କିଲୋମିଟରକୁ ମିଟର କରିବା, ତେବେ 1000 ହରିଦେବା। ଦିଟା ଶୂନ ଦିଟା ଶୂନ କଟିଗଲା, ରହିଲା କେତେ? 72/10। ଏବେ ଦେଖ, ବହୁତ ସହଜ। ଯଦି ହରରେ ଅଛି କେଇଟା ଶୂନ? ଏକରେ କେଇଟା ଶୂନ ଅଛି? ଗୋଟେ ଶୂନ। ତେଣୁ ଏଇ ଟାଇପର ଅଙ୍କ ଯଦି ରହିଲା, ହର ଯଦି 10 ରହିଲା, 100 ରହିଲା, 1000 ରହିଲା, ତେବେ ଆମେ କ'ଣ କରିବା ନା ଗୋଟିଏ ଶୂନ ଯଦି ଅଛି, ଏକକ ଘରୁ ଗୋଟିଏ ଅଙ୍କ ଦଶମିକ ପଟକୁ ନେଇଯିବା। ତାହେଲେ 7.2। ଯଦି 72/100 ହବ, ତାହେଲେ ଆମେ କ'ଣ କରିବା ନା ଦୁଇଟା ଅଙ୍କ ନେବା। ତ ଦୁଇଟା ଅଙ୍କ ଦେଖିଲା ଏକ, ଏ ଯୋଉ ଦୁଇ ରହିଲା ଆଉ ସାତ ରହିଲା, ସାତ ଗଲା, ଦୁଇ ଗଲା, ଏଠି ରହିଲା ଶୂନ। ଆଉ ଯେହେତୁ ଏକ ଘରେ ଆଉ କିଛି ନାହିଁ, ମାନେ ସେଠି ରହିଲା କେତେ? ଶୂନ, 0.72। ଆଚ୍ଛା, ଯଦି ଏଠି 1000 ଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ତାହେଲେ କ'ଣ କରିବା? ଏକ, ଦୁଇ, ଦିଟା ଅଛି, ଆମର କ'ଣ ଦରକାର? ତିନିଟା ଶୂନ ଅଛି, ମାନେ ତିନିଟା ଅଙ୍କ ସେପଟୁ ଯିବ। ତ ଆମେ ଲେଖିବା 720, ବାସ୍ ପଳେଇଲା, ତିନିଟା ହେଇଗଲା, ଗଲା। ଏଇଟା ହଉଛି ଅପସନ ଦେଇଛି ଆର କେତେଟା? ଏ ହେଇଛି 3.6, ବି ହେଉଛି 7.2, ସି ହେଉଛି 8.4, ଡି ହେଉଛି 10। ତ 7.2 ହେଉଛି ରାଇଟ୍ ଆନ୍ସର, ଯୋଉଟା କି ବି। ଆଚ୍ଛା, ତାପରେ ଦେଖିବା 11 ନମ୍ବର। ତାପରେ 11 ନମ୍ବର ଦେଖିବା, ଏଇଟା 10 ସରିଲା, ତାପରେ 11। 11 ଦେଇଛି, the sum of odd numbers from 10 to 30 is what? The sum of odd number. ହେଲେ ଆଗ ଦେଖ, ଅଡ୍ ନମ୍ବର ଚିହ୍ନିବା କ'ଣ? ଅଡ୍ ନମ୍ବର ହେଉଛି ଅଯୁଗ୍ମ ସଂଖ୍ୟା, ଇଭିନ୍ ହେଉଛି ଯୁଗ୍ମ ସଂଖ୍ୟା। ତେଣୁ ଏଇଟା ଆମେ ଜାଣିଲେ ଅଡ୍ ନମ୍ବର ହେଉଛି ଅଯୁଗ୍ମ ସଂଖ୍ୟା। ତାପରେ ସେ କ'ଣ ଦେଇଛି? The sum of odd numbers from 10 to 30. Sum the ସମଷ୍ଟି, କାହାର ସମଷ୍ଟି? 10ରୁ 30 ମଧ୍ୟରେ ଯେତେ ଅଯୁଗ୍ମ ସଂଖ୍ୟା ଅଛି, ସେମାନଙ୍କର ସମଷ୍ଟି କେତେ? ଆଚ୍ଛା, ଦେଖିବା 10ରୁ 30 ଭିତରେ ଅଯୁଗ୍ମ ସଂଖ୍ୟା। ଅଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ ଆଉ ଯୁଗ୍ମ ସଂଖ୍ୟା କାହାକୁ କୁହାଯାଏ? ଯୁଗ୍ମ ସଂଖ୍ୟା ହେଉଛି ଯେଉଁ ସଂଖ୍ୟା ଦ୍ୱାରା ଦୁଇଟି, ଯାହା ଦୁଇ ଦ୍ୱାରା ବିଭାଜ୍ୟ ହେବ। ଦୁଇ ଦ୍ୱାରା ବିଭାଜ୍ୟ, ସମଥିଙ୍ଗ 12 ବିଭକ୍ତକ 2 କେତେ ହେଲା? 6। ଆଚ୍ଛା, ବିଭାଜ୍ୟର ଅର୍ଥ କ'ଣ ଆଗ ଜାଣିବା। ବିଭାଜ୍ୟ ହେଉଛି ଯଦି ଆମେ ଏଠି 12 ଲେଖିକି 2 ଦ୍ୱାରା ଯଦି ତାକୁ ଆମେ ହରିବା, 212, ଏଠି ଭାଗ ଶେଷ ବାହାରିଲା 0। ତେଣୁ ବିଭାଜ୍ୟର ଅର୍ଥ ହେଉଛି ଭାଗ ଶେଷଟା ଯଦି 12ଟା ଯଦି 2 ଦ୍ୱାରା ବିଭାଜ୍ୟ, ତାହେଲେ 12କୁ 2 ଦ୍ୱାରା ହରିଲେ ଭାଗ ଶେଷ 0 ବାହାରିବ। ବିଭାଜ୍ୟର ଅର୍ଥ ଗଲା। ତ ଏବେ କ'ଣ ଆମେ କହୁଥିଲି? ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ, ଯୋଉ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ ତାକୁ ଯୁଗ୍ମ କୁହାଯାଏ।
ଯୋଉଟା 2 ଦ୍ୱାରା ବିଭାଜ୍ୟ ନୁହଁ, ତାକୁ ଅଯୁଗ୍ମ କୁହାଯାଏ। ତେବେ ଏବେ ଦେଖିବା 10ରୁ 30 ଭିତରେ ଯୋଉ ଅଯୁଗ୍ମ ସଂଖ୍ୟା ମାନଙ୍କର ସମଷ୍ଟି କେତେ। ତାହେଲେ 10ରୁ 30 ଭିତରେ ଦେଖିବା ଆମେ। ଏଠି 10ରୁ 30 ଭିତରେ ଅଯୁଗ୍ମ ସଂଖ୍ୟା କିଏ ରହିଲା? 10 ପରେ 11 ମଧ୍ୟ ଅଯୁଗ୍ମ, କାରଣ ସେଇଟା 2 ଦ୍ୱାରା ବିଭାଜ୍ୟ ନୁହଁ। 12 ନୁହଁ, 13, 14 ନୁହଁ, 15, ତାପରେ 17, ତାପରେ ଆସିଲା କେତେ? 19, ତାପରେ 21, 23, 25, ଦେନ୍ 27, 29। ଦେଖିଲେ, 10ରୁ 30 ଭିତରେ ଆଉ କିଛି ଛାଡ଼ିଦେଲେ କି? 10ରୁ 30 ଭିତରେ ଏଇଗୁଡ଼ାକ ହଉଛି ଅଯୁଗ୍ମ ସଂଖ୍ୟା, ଏମାନଙ୍କର ସମଷ୍ଟି କେତେ? ଅପସନ ଦେଇଛି ଦେଖିବା। ଅପସନ ଏ ରେ ଦେଇଛି 250, ବି ରେ ଦେଇଛି 200, ସି ରେ ଦେଇଛି 150, ଡି ରେ ଦେଇଛି 100। ତ ଏସବୁ ଯାକ ଯଦି ଆମେ ମିଶେଇ ଦବା, ଏ ସବୁ ଯାକ ଯଦି ଆମେ ମିଶେଇ ଦବା, ତାହେଲେ ଆନ୍ସର ହବ 200, ଯୋଉଟା କି ବି। 11 ନମ୍ବର ଆନ୍ସର ହେଉଛି 200। ଏ ରହୁଛି 250, ବି ରହୁଛି 200, ସି ରହୁଛି 150 ଆଉ ଡି ରହୁଛି 100। ତ ଏଗୁଡ଼ା ସବୁ ଯାକ ମିଶେଇଲେ 200। ଆଉ ମିଶା ନ ଜାଣିଥିଲେ ହବନି। ଆଚ୍ଛା, ତାପରେ ଦେଖିବା 12 ନମ୍ବର ଦେଖିବା। 12 ଦେଇଛି, find the average of all the prime numbers between 30 and 50. ତାହେଲେ ଏଇଠି ଆସିଲା, ସେ ଗଲା ଅଡ୍ ଗଲା, ଇଭିନ୍ ଗଲା, ତାପରେ ପ୍ରାଇମ୍ ଆସିଲା। ପ୍ରାଇମ୍ ନମ୍ବର କ'ଣ? ଦେଖ, ପ୍ରାଇମ୍ ହେଉଛି ମୌଳିକ ସଂଖ୍ୟା, ପ୍ରାଇମ୍ ନମ୍ବର, ଆଉ କମ୍ପୋଜିଟ୍ ହେଉଛି ଯୌଗିକ ସଂଖ୍ୟା। ତ ପ୍ରଥମେ ମୌଳିକ ଯୌଗିକ କ'ଣ ଆଗ ବୁଝିବା, ତାପରେ ଅଙ୍କ କରିବା। ମୌଳିକ ହେଉଛି, ଦେଖ, 1, 2, 3, ଏ 4, ଏମାନଙ୍କ ଭିତରେ ମୌଳିକ ଆଉ ଯୌଗିକ ଫାଇଣ୍ଡ କରୁଛି। ଏକକୁ ତାର ଉତ୍ପାଦକ 1 ଗୁଣନ 1, ଆଚ୍ଛା, 2 ଗୁଣନ 1, 3 ଗୁଣନ 1, 4 କ'ଣ କରିପାରିବା? 4 ଗୁଣ 1 ଆଉ 2 ଗୁଣ 2। ଏଇଠି କ'ଣ ହଉଛି ନା, ମୌଳିକ ସଂଖ୍ୟା କାହାକୁ କୁହାଯିବ ନା, ଯାହାର ଉତ୍ପାଦକ ଦୁଇଟା ଥବ, ଉତ୍ପାଦକ ଜମା ଦୁଇଟା ଥବ। ଦୁଇର କେତେ ଅଛି? 2 ଗୁଣ 1, କେବଳ ଦିଟା, ଆଉ କିଛି ନାହିଁ। ତିନି କରିବା, 3 ଗୁଣ 1, ଆଉ କିଛି ନାହିଁ। ତ ଚାରି କ'ଣ କରିବା? 4 ଗୁଣ 1 ପୁଣି ଆଉ ବି କରିପାରିବା 2 ଗୁଣ 2। ଆର ଉତ୍ପାଦକ କେଇଟା ହେଲା ନା, 1, 2 ଆଉ 3, ତିନିଟା ଆର ଉତ୍ପାଦକ ହେଲା। ତାହେଲେ ଯେଉଁ ସଂଖ୍ୟାର ଉତ୍ପାଦକ କେବଳ ଦୁଇଟି ଥାଏ, ତାକୁ ଆମେ ମୌଳିକ କହିବା। ତିନି ମଧ୍ୟ ମୌଳିକ, କିନ୍ତୁ ଚାରି ହେଇଗଲା କ'ଣ? ଯୌଗିକ। ଆଚ୍ଛା, ଏକ ର ଉତ୍ପାଦକ କହିଲେ କେବଳ ଗୋଟିଏ, ସେଟା ଏଇଟା ନା ମୌଳିକ ନା ଯୌଗିକ, ଏଇଟା ଗୋଟେ ସ୍ୱତନ୍ତ୍ର ସଂଖ୍ୟା। ସରିଲା। ତ ମୌଳିକ ଆଉ ଯୌଗିକ ଜାଣିଲେ। ତେବେ ଦେଖିବା କ୍ୱେଶ୍ଚିନ୍। ହଁ, find the average of all the prime numbers between 30 and 50. 30ରୁ 50 ଭିତରେ ଯେତେକ ପ୍ରାଇମ୍ ନମ୍ବର ବା ମୌଳିକ ସଂଖ୍ୟା ଅଛି, ସେମାନଙ୍କର ଆଭରେଜ। ଆଭରେଜ କେମିତି ବାହାରେ? ତ ମନେ କରାଯାଉ 2, 4, 6, ଏମାନଙ୍କର ଆଭରେଜ, ଏମାନଙ୍କର ହାରାହାରି ମାନ ଯୋଉଟା ଆଭରେଜ ବାହାରିବ। ଆଭରେଜ କେମିତି ବାହାର କରିବା ନା, ଏ ତିନିଟା ଯାକ ମିଶେଇ ଦେବା। ଏ ତିନିଟା କ'ଣ କରିବା? ମିଶେଇ ଦେବା। 4, 2, 6, ଇଏ 6, 12। 12କୁ ହରିବା କେତେ? ଇଏ ହଉଛି କେଇଟା ଅଙ୍କ? 1, 2, ତିନିଟା ପଦ। କେଇଟା ସଂଖ୍ୟା? ଟର୍ମ ହଉଛି ତିନିଟା। ତମେ ଆମେ ତିନି ହରିଦେବା। ତିନି ହେଲେ କେତେ? ଚାରି। ତାହେଲେ ଆଭରେଜ ହଉଛି ଚାରି। ସମସ୍ତଙ୍କୁ ସମାନ ଭାବରେ ବାଣ୍ଟିଦେବା। ଏଠି ଯଦି ଚାରି ଲେଖିବା, ଏଠି ଚାରି ଲେଖିବା, ଏଠି ଚାରି ଲେଖିବା, ଆଭରେଜ ପ୍ରତି ଜଣଙ୍କ ପିଛା କେତେ ପଡ଼ିଲା? ଜଣଙ୍କ ପିଛା ସମାନ ଭାବରେ ଯଦି ବାଣ୍ଟିବା, ତାଙ୍କ ଆଭରେଜ ପଡ଼ିବ ଚାରି, ଚାରି ଆଉ ଚାରି, ସମାନ ଭାବେ। କିଏ ଅଧିକା ନେଇଛି, କମ ନେଇଛି, ଆଭରେଜ ହଉଛି ସମସ୍ତଙ୍କୁ ସମାନ ଭାବରେ ହାରାହାରି ପ୍ରତ୍ୟେକ ଜଣଙ୍କ ପିଛା କେତେ ପଡ଼ିଲା। ତେଣୁ ସୂତ୍ର କ'ଣ, ତାର ଫର୍ମୁଲା ହଉଛି କ'ଣ ନା, ସେଇ ସଂଖ୍ୟା ଗୁଡାକୁ ମିଶେଇ ଦବା, ତା ପଦ ସହିତ ଯେତେଟା ପଦ ଦବ ସେଥିରେ ହରିଦବା, ଚାରି ବାହାରିଲା। ତେଣୁ ଇଏ ସରିଲା ଆମର ଆଭରେଜ କେମିତି ବାହାର କରିବା ଜାଣିଲେ। ତାପରେ ଦେଖିବା ଏଠି, ତାପରେ ଦେଖିବା ଏ ଯୋଉ ଦେଇଛି କେତେ ନା, find the average of all the prime numbers 30 and 50. ତ 30 ଆଉ 50 ଭିତରେ କେତେଟା ମୌଳିକ ସଂଖ୍ୟା ଅଛି ଦେଖିବା। 30 ତ ହବନି, 31 ଆଉ 32, 33, 34, 35 ବି ହବ ନାହିଁ। 36, 37 ହବ, କେତେ ହବ? 37। ଆଉ କ'ଣ ହବ? 38, 39 ହବ ନାହିଁ, 39 ହବ ନାହିଁ, 40 ହବ ନାହିଁ, 41 ଆସିବ। ତାପରେ 42 ହବ ନାହିଁ, 43 ଆସିବ। 44, 45, 46, 47, 47 ଆସିବ। 48, 49, 48 ଆସିବନି ନା 49 ବି ଆସିବନି, କାରଣ ସେମାନଙ୍କର ଉତ୍ପାଦକ ଅଧିକା ଅଛି। ତ ଏଇଗୁଡ଼ାକ ହଉଛି 30ରୁ 50 ଭିତରେ। 30ରୁ 50 ଏତେ ଦେଖାଯାଉଛି, ମୌଳିକ ସଂଖ୍ୟା ଦେଖିଲା ଏତିକି। ତ 30ରୁ 50 ଭିତରେ ମୌଳିକ ସଂଖ୍ୟା 31, 37, 41, 43 ଆଉ 47। ଦେଖ, କିଛି ବି ଡାଉଟ୍ ଆସୁଛି, ମୌଳିକ ଯୌଗିକ ଉପରେ କିଛି ବି ଡାଉଟ୍ ଆସୁଛି ନା କାହିଁ, ମୋର ହ୍ୱାଟ୍ସଆପ୍ ନମ୍ବର 9437641176 ଗ୍ରୁପରେ ଅଛି, ଜାଣିଦେବ। ସେଥିରେ କଣ୍ଟାକ୍ଟ କରି ଯେତେ ଡିଫିକଲ୍ଟ ମ୍ୟାଥ୍, ଇଂଲିଶ ଗ୍ରାମାର ଯେତେ ଡିଫିକଲ୍ଟ ଅଛି କମ୍ପିଟେଟିଭ ଏକ୍ଜାମ ଦେବା ପାଇଁ ଯଦି ପ୍ରୋବ୍ଲେମ ଫେସ୍ କରୁଛ, ମୋର ହ୍ୱାଟ୍ସଆପ୍ ନମ୍ବରରେ ସେ କୋଶ୍ଚିନ୍ଟାକୁ ସେୟାର କରିଦିଅ। ଦେଖ, ଯଦି ଦେଇଛି 31, 37, 41, 43 ଆଉ 47, ଏଗୁଡ଼ାକ ସବୁ ଯାକ ହେଉଛନ୍ତି ପ୍ରାଇମ୍ ନମ୍ବର। ଏମାନଙ୍କର ଆଭରେଜ ମିନ୍ସ ଏମାନଙ୍କୁ ମିଶେଇ ଦେବା, ଏ ସବୁ ଯାକୁ ମିଶେଇ ଦେବା। ମିଶେଇ ସାରିଲା ପରେ ଯେତିକି ହବ ହରିବା କେତେରେ ନା 1, 2, 3, 4, 5, 5ରେ ହରିବା। ତାକୁ ମିଶେଇ ଦେଲେ ମୁଁ ଭାବୁଛି 199 ହବ ବାଇ 5। ଆକୁ ସବୁ ମିଶେଇ ଦେଲେ କେତେ ହବ? 199 ବାଇ 5। 199କୁ 5 ହରିବା ତ ସମସ୍ତେ ଜାଣିଦବ। 199କୁ 5 ରହିଲେ କେତେ ହବ? 520 ଅଧିକା ହଉଛି, 5 3 15, ଏଠି ବଳିଲା କେତେ? ବଳିଲା କେତେ? ଏଠି 4 ବଳିଲା 49। ତ 5 ଉପରେ ତ 49 ନାହିଁ ପାଖାପାଖି, 5 ନୁଆ 45, ବଳିଲା କେତେ? ଆହୁରି 4 ପଏଣ୍ଟ ପକେଇଦେଲେ ହବ କେତେ? ପଏଣ୍ଟ ପକେଇଦେଲେ ହବ 40, 5 ଅଷ୍ଟା 40। ତ ହରଣଟା ପିଲେ ଦେଖ, ଏଇ 199 ଆକୁ ଏମିତି ମଧ୍ୟ ହରିବ। ଦେଖ, 5 କଲେ ଦୁଇଟା ଅଙ୍କ ନେବା, କାରଣ ଗୋଟେ ଅଙ୍କ ଅଛି କି ଗୋଟେ ଅଙ୍କ ନେଇପାରିବା, କିନ୍ତୁ ଛୋଟ ଅଛି, ସୋ that ଆମେ ଦୁଇଟା ଅଙ୍କ ନେବା। ଦୁଇଟା ଅଙ୍କ ନେଲେ କ'ଣ କରିବା? 5 3 15, 9ରୁ 5 ଗଲା 4, ଏଠି 9 ଓହ୍ଲେଇଲା, ତାପରେ 49 ଅଛି, 5 ନୁଆ 45, ଗଲା କେତେ? 4। ତ ପଏଣ୍ଟ ପକେଇଦେଲେ 40 ହେଲା, 5 ଅଷ୍ଟା 40, କଟିଲା ଶୂନ, ଆଉ ଜାଗା ନାହିଁ ଏଠି। ତେଣୁ ତାହେଲେ କେତେ ହେଲା? 39.8 ହେଉଛି ଆନ୍ସର। କେମିତି ନା ଆଭରେଜ ବାହାର କରିବା ପାଇଁ ଆମେ ସେତିକିଟା ଟର୍ମରେ ହରିଦେବା, 1, 2, 3, 4, 5। ଆମେ ଆକୁ ସବୁ ମିଶିଲା ପରେ 199 ହେଲା, 199ରେ 5 ହରିଦେଲେ କେତେ ହେଲା? 39 ପଏଣ୍ଟ, ଭାଗଫଳ ଯୋଉଟା ବାହାରିଲା 39.8। ତ ଦେଖିବା, 39.8 ହେଉଛି ଆନ୍ସର ଏ, ଅପସନ୍ ଏ। 39.8 ଦେଇଛି ଏ ରେ, 38.9 ଦେଇଛି ବି ରେ, 37.8 ଦେଇଛି ସି ରେ, 41.8 ଦେଇଛି ଡି ରେ। ତାହେଲେ ଆନ୍ସର ହେଉଛି ଏ। 12 ନମ୍ବର ଆନ୍ସର ହେଉଛି 39.8। ତାପରେ 13 ନମ୍ବରକୁ ଯିବା, ଏସବୁ ଲିଭିବାକୁ ପଡ଼ିବ। ଦେଖ, ତ ଏଠି 13 ନମ୍ବରକୁ ଯିବା। 13 ନମ୍ବର ଦେଇଛି by selling a table for rupees 572, 572, a man gains 30%। 572ରେ ଯଦି ସେ ବିକୁଛି ଟେବୁଲଟିକୁ, a man gains 30%, 30% ତାର ଲାଭ ପାଉଛି, 30% ଲାଭ ପାଉଛି। The cost price of the table is, ତାହେଲେ କଷ୍ଟ ପ୍ରାଇସ୍ ତାର ଯୋଉ କିଣା ଦାମଟା, ତାର ହଉଛି କିଣା ଦାମଟା କେତେ ଦେଖିବା, ଆକୁ ସଲ୍ଭ କରିବା। ତେବେ ଦେଖ, ଏଇଠି ସହଜ ବାଟ ହଉଛି ସବୁବେଳେ କିଣା ଦାମକୁ ଆମେ 100% ନେଇଯିବା। ଯଦି ଲାଭ ହେଲା ତାହେଲେ 100% ବଢିଲା, ଯଦି କ୍ଷତି ହେଲା ତାହେଲେ 100% ସେତିକି ଫେରିଦେବା ବା କମିଗଲା। ତେଣୁ ସବୁଠୁ ସହଜ ହଉଛି ଆମର କିଣା ଦାମକୁ ସବୁବେଳେ 100% ଧରିବା। ତେବେ ଏଠି ଦେଇଛି କିଣା ଦାମ, ଦ କଷ୍ଟ ପ୍ରାଇସ୍, ଆମେ କିଣା ଦାମଟା ବାହାର କରିବା। ପରସେଣ୍ଟେଜ ବାହାର କରିବା ପାଇଁ, ଲାଭ କ୍ଷତି, ଶତକଡ଼ା ଲାଭ କ୍ଷତି ହିସାବ କରିବା ପାଇଁ ସବୁଠାରୁ ସହଜ ମାଧ୍ୟମ ହେଉଛି କିଣା ଦାମଟା 100% ନେଇଗଲେ ଆଉ କୌଣସି ସୂତ୍ର ମନେ ପକେଇ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। ତେବେ ଏଠି କ'ଣ କରିବା ନା ଦେଇଛି କିଣା ଦାମଟା ଆମେ ଲେଖିବା କେତେ? 100% ପ୍ଲସ୍ ଲାଭ ହେଲା କେତେ? 30% is equal to, ସେ ଦେଇଛି କି ଟୋଟାଲି ସେ ବିକ୍ରି କଲା 572 ଟଙ୍କାରେ, ସେଥିରେ କ'ଣ ହେଲା ନା ସେଥିରେ ଲାଭ ପାଇଲା 30%। ତାହେଲେ 572 ବିକ୍ରି କରୁଛି, ଲାଭ 30% ବାହାରିଲା, ତା ଅର୍ଥ ଏଇ କିଣା ଦାମ ଆଉ 30% ମିଶିଲେ 572। ବୁଝି ହଉଛି ନା ନାହିଁ? ଦେଖ, କିଣା ଦାମକୁ 100% ଧରିବା ତ ଲାଭ ହେଲା, ବିକ୍ରି କଲା ପରେ ଲାଭ ହେଲା, ତାହେଲେ କିଣା ଦାମ ସହ ସିନା ମିଶିକି ଯିବ। ତାହେଲେ 100% ପ୍ଲସ୍ 30% କେତେ ହେଲା? 572। ବହୁତ ଇଜିଏଷ୍ଟ we ଏଇଟା। ଦେଖ, ତାହେଲେ 130% is equal to 572। ତ that ଆମେ ଏଠି କ'ଣ କରିବା? 100% ବାହାର କରିବା ଅଛି। ଏଇଠୁ ସୂତ୍ର ମାନେ ଅଙ୍କଟା ସହଜ ହେଇଯିବ ଦେଖାଯାଉଛି। ଆମେ 1% ବାହାର କରିବା, ତାପରେ 100% ଗୁଣି ଦେବା। ଏଇଠି ଲେଖିଦେବା 1% is equal to 572 by 130। ଦେଖ, 130ଟା ଏପଟେ ହରା ଗୁଣା ଯାଇଛି, ଏପଟେ ହରା ହେବ। ଏକ ସହିତ ଯେକୌଣସି ସଂଖ୍ୟାରେ କିଛି ଗୁଣା ଯାଇ ନାହିଁ ମାନେ ଯଦି ଆମେ କରିବା ତାହେଲେ ଏକ ସେଠି ମଷ୍ଟ ଗୁଣା ଯାଇଛି। ତେଣୁ 1% is equal to 572 by 130। ଏକଟା ବାହାର କଲେ ଆମକୁ ସୁବିଧା ହୁଏ।
ତାପରେ ଆମେ ଏଠି ଲେଖିବା 100%। ଆମର 100% ଦରକାର, ଉଭୟରେ 100 ଗୁଣିବା। 572 by 130 into 100। ଆଚ୍ଛା, ଏଇଠି କାଟିବା ଆମେ, ଏଠି ହରିଦେବା। ଗୋଟେ ଶୂନ ଗୋଟେ ଶୂନ କଟିଲା। ତେର ପଣିକାରେ 13 ଚଉ 52, ବଳିଲା କେତେ ଏଠି? ଚାରି ବଳିଲା। 13 ଚଉ 52। ତାହେଲେ ତେବେ ଏଠି କ'ଣ ହେଲା? 44, 10, 440। ଦେଖ, 44ରେ 10 ଗୁଣି ଦେଲେ ଏଇଟା କେତେ ହେଲା? 440। ତାହେଲେ 100% ବାହାରିଲା କେତେ? 440, ଯୋଉଟା କି କିଣା ଦାମ। ତାର ଆନ୍ସର ସରିଲା। ତେବେ ଦେଖ, ଏଠି ବାଇ ସେଲିଂ ଏ ଟେବୁଲ, ସେ ଯୋଉ 13 ନମ୍ବର କୋଶ୍ଚିନ୍, ଅପସନ ଏ ହେଉଛି ଆନ୍ସର। ଏ ଦେଇଛି 440, ବି ଦେଇଛି 340, ସି ଦେଇଛି 500, ଡି ଦେଇଛି 800। ଏଇ ପରସେଣ୍ଟେଜରେ ଯୋଉ ଫର୍ମୁଲାଟା ଦିଆଗଲା, ଆ ଭିତରେ ଯଦି କିଛି ବି ଡାଉଟ୍ ଆସେ କିମ୍ବା ଅନ୍ୟାନ୍ୟ ଯେତେ ଡିଫିକଲ୍ଟ ମ୍ୟାଥ ହଉ, ଏଇ ସୂତ୍ର ମାଧ୍ୟମରେ ଯଦି କରିବା କଷ୍ଟ ହେଉଛି, ତାହେଲେ ମୋତେ ସେ ହ୍ୱାଟ୍ସଆପରେ ସେ କୋଶ୍ଚିନ୍ଟିକୁ ଦେଇଦେଲେ ମୁଁ ତାକୁ ଆନ୍ସର କରି ଛାଡ଼ିଦେବି, ମେସେଜ କରିଦେବି। ତାପରେ ଦେଖ 14 ନମ୍ବର, 14 ନମ୍ବର ଆଉ ରହିଛି 8 ନମ୍ବର, ଏ ଦୁଇଟା ଏକା ଭଳି। 14 ନମ୍ବର ଦେଇଛି 35% of ₹70। ତାପରେ 8 ନମ୍ବର ଦେଇଛି 35% out of 700। ଏଠି ଦେଇଛି 700, ଏଠି ଦେଇଛି କେବଳ 70। ତେଣୁ ବହୁତ ସହଜରେ 14 ନମ୍ବର କରିପାରିବ। 14 number answer A, B, C, D ଭିତରୁ ଆମେ ବିଟା ଆନ୍ସର କରିବା, 24.5। ଦେଖ, ଇଏ ଗଲା ମ୍ୟାଥମେଟିକ୍ସ ପାର୍ଟ ଗଲା। ତାପରେ ଆମର ଆସିବା ଇଂଲିଶ ପାର୍ଟକୁ। 15 number, find out the correct word. Correct word option ଏରେ ଦେଇଛି, କିଛି ଭୁଲ ଭାଲ ଦେଇଛି, ଯୋଉଟା କି ଚାରିଟାରୁ ଗୋଟେ ଠିକ୍ ହବ। ଠିକଟା ହେଉଛି B, COMMSSIONERAT, commissionerate. ତେଣୁ ଆଉ ତିନିଟା ଯାକ ଭୁଲରେ ଲେଖା ହେଇଛି। କୋଉଠି ଏମ୍ ଗୋଟେ ଦିଆହେଇଛି, କୋଉଠି ଏସ୍ ଗୋଟେ ଦିଆହେଇଛି, ଏମିତି ଭୁଲରେ ତିନିଟା ଦିଆଯାଇଛି। ତେଣୁ ବିଟା ହେଉଛି ରାଇଟ୍ ଆନ୍ସର, ଯୋଉଟା କି ଫାଇଣ୍ଡ the correct word ଗଲା। 16 ନମ୍ବର, 16 ନମ୍ବର ଦେଇଛି modern, choose its opposite word. ତ ମଡର୍ଣ୍ଣର ଅପୋଜିଟ୍, ମଡର୍ଣ୍ଣ ମିନ୍ସ ହେଉଛି ପୁରାତନ, ଗୋଟେ ବହୁତ ପୁରୁଣା। ତ ପୁରାତନର ଅପୋଜିଟ୍ ୱାର୍ଡ ଚାରିଟା ଦେଇଛି। ଅପସନ୍ ଏଠି ଦେଇଛି ଅପଡେଟ୍, ତ ଅପଡେଟ୍ ତ ନ୍ୟୁଲି ହେଇପାରିବ। ରିସେଣ୍ଟ, ସେଇଟା ବି ନୂଆ। କାଷ୍ଟ ଥ୍ରୋ, ଯୋଉଟା କାଷ୍ଟ ଅର୍ଥ ହେଉଛି ଥ୍ରୋ, ଫୋପାଡ଼ି ଦେବା। ତାପରେ ଡି ହେଉଛି ଆନସିଏଣ୍ଟ, ଯୋଉଟା କି ପୁରାତନ। ମଡର୍ଣ୍ଣ, ସରି,